ଦେଖନ୍ତୁ, ଗର୍ଭନଷ୍ଟ ପ୍ରଥମ 3 ମାସରେ ଗର୍ଭନଷ୍ଟ ହେବାର କାରଣ ଅଲଗା, ଦ୍ୱିତୀୟ 3 ମାସରେ ଗର୍ଭନଷ୍ଟ ହେବାର କାରଣ ଅଲଗା। ଗର୍ଭନଷ୍ଟ ଆମ ମାନେ ପାଠରେ 28 ୱିକ୍ସ ଯାଏଁ ଆମେ ତାକୁ ଗର୍ଭନଷ୍ଟ ବୋଲି କହୁ, ଏବର୍ସନ୍ ବୋଲି କହୁ। ପ୍ରଥମ 3 ମାସରେ ୟୁଜୁଆଲି ଯଦି ମନେକର କିଛି କ୍ରୋମୋଜୋମାଲ ଆବନର୍ମାଲିଟି ଥିବ, କିଛି ଜେନେଟିକ୍ ପ୍ରୋବ୍ଲେମ୍ ଥିବ, ତାହେଲେ ସେଗୁଡ଼ାକ ସବୁ ଗର୍ଭନଷ୍ଟ ହେଇଯାଏ। ଆଉ 10 ୱିକ୍ସ ପରେ, ମାନେ 10 ସପ୍ତାହ ପରେ ଯଦି ଗୋଟେ କଣ୍ଡିସନ୍ ଅଛି ଯାହାକୁ କି ଆମେ କହୁ ଏଣ୍ଟି ଫସ୍ଫୋଲିପିଡ୍ ଆଣ୍ଟିବଡି ସିଣ୍ଡ୍ରୋମ୍, ସେଇଥିରେ ବି ପ୍ରାୟତଃ 10 ସପ୍ତାହରୁ 20 ସପ୍ତାହ ଭିତରେ ଗର୍ଭନଷ୍ଟ ହେବାର ବହୁତ ଚାନ୍ସ ଥାଏ। ଆଉ ଦ୍ୱିତୀୟ 3 ମାସର ଗର୍ଭନଷ୍ଟର ମୁଖ୍ୟ କାରଣ ହେଉଛି ଯଦି ଛୁଆ ଘରର ଯେଉଁ ରାସ୍ତା, ଯେଉଁଟା ଆମେ ସର୍ଭିକ୍ସ କହୁ, ସେଇଟା ଯଦି କିଛି କାଂଶରେ ଖୋଲା ଥାଏ, ତାହେଲେ ସେ କଣ୍ଡିସନକୁ ଆମେ କହିବା ସର୍ଭାଇକାଲ ଇନକମ୍ପିଟେନ୍ସ। ସେଇଟା ହେଉଛି ଦ୍ୱିତୀୟ 3 ମାସରେ ଗର୍ଭନଷ୍ଟର ମୁଖ୍ୟ କାରଣ। କିମ୍ବା ବେଳେବେଳେ ଛୁଆ ଘର ବି ମାନେ ବେଳେବେଳେ ଦୁଇ ଭାଗ ହେଇକି ଥାଏ, କିମ୍ବା ଦୁଇଟା ଛୁଆ ଘର ଥାଏ, କିମ୍ବା ଛୁଆ ଘର ମଝିରେ କିଛି ପରଦା ଭଳିଆ ଥାଏ। ଏଇସବୁ କଣ୍ଡିସନରେ ୟୁଜୁଆଲି ଦ୍ୱିତୀୟ 3 ମାସରେ ଗର୍ଭନଷ୍ଟ ହେଇଯାଏ। ପ୍ରତିକାର ପ୍ରଥମରେ ଆମକୁ ଦେଖିବାକୁ ପଡ଼ିବ ଯେ କାରଣ କ'ଣ, ମାନେ ଗର୍ଭନଷ୍ଟ ହେବାର କାରଣ କ'ଣ। ଯଦି ଗୋଟେ ପେସେଣ୍ଟର ଯଦି ଗୋଟିଏ ଥର ହିଁ ଗର୍ଭନଷ୍ଟ ହେଇଛି, ତାହେଲେ ତ ଆମେ ତାକୁ ଏତେ ଏକ୍ସଟେନ୍ସିଭ୍ ଇନଭେଷ୍ଟିଗେସନ୍ କରିବା ଉଚିତ ନୁହଁ। ତ ତାର ପ୍ରଥମ 3 ମାସରେ ଗର୍ଭନଷ୍ଟ ହେଇଛି କିମ୍ବା ଦ୍ୱିତୀୟ 3 ମାସରେ ହେଇଛି, କେଉଁ ପ୍ରକାର ଗର୍ଭନଷ୍ଟ ହେଇଛି, ଆମେ ପେସେଣ୍ଟଠୁ ପ୍ରପର୍ ହିଷ୍ଟ୍ରି ନେଇକି ଆମେ ତାର କାରଣ ଫାଷ୍ଟ ଜାଣିବାକୁ ପଡ଼ିବ। ତାପରେ ତାର ମାନେ ଟେଷ୍ଟ ସବୁ କରିକି ଆମେ ତାର କାରଣ ଜାଣିବାକୁ ପଡ଼ିବ। କାରଣ ଅନୁସାରେ ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ଟେଷ୍ଟ ପାଇଁ ବୋଲି ଆମେ ତାର ମାନେ ଯଦି ପ୍ରଥମ 3 ମାସରେ ଗର୍ଭ ନଷ୍ଟ ହେଇଥାଏ, ତାହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କ୍ୟାରିଓଟାଇପିଂ କରିବାକୁ ପଡ଼ିବ, କାହିଁକିନା ୟୁଜୁଆଲି ଜେନେଟିକ୍ ଆବନର୍ମାଲିଟିରେ ଏସବୁ ହୁଏ। ଆଉ ବାକି ସବୁ ରୁଟିନ୍ ବ୍ଲଡ଼ ଟେଷ୍ଟ, ଯେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର fasting blood sugar, thyroid function test, ଏସବୁ ବି ଆମକୁ କରିବାକୁ ପଡ଼ିବ। ଆଉ ଯଦି ଦ୍ୱିତୀୟ 3 ମାସରେ ଗର୍ଭ ନଷ୍ଟ ହୁଏ, ତାହେଲେ ଆମେ ତାର ଯେଉଁ ଏଣ୍ଟି ଫସ୍ଫୋଲିପିଡ୍ ଆଣ୍ଟିବଡି ଯେଉଁଟା କହିଲି, ସେଇ ଏଣ୍ଟି ଫସ୍ଫୋଲିପିଡ୍ ଆଣ୍ଟିବଡି IgM ଏଇଟା କରିବାକୁ ପଡ଼ିବ। ତା ସହିତ ଆମର ମାନେ ଛୁଆ ଘରର କିଛି ଆବନର୍ମାଲିଟି ଅଛି ନା ନାହିଁ ଜାଣିବା ପାଇଁ ସୋନୋଗ୍ରାଫି, MRI କରିପାରିବା ଆମେ। ଆଉ ତା ସହିତ ଗୋଟେ HSG ବୋଲି ଗୋଟେ ଟେଷ୍ଟ ଅଛି, ହିଷ୍ଟେରୋସାଲପିଙ୍ଗୋଗ୍ରାମ, ଯେଉଁଟା କଲେ କି ଆମେ ଜାଣିପାରିବା ଯେ ଛୁଆ ଘର ମୁହଁର ରାସ୍ତା ଖୋଲା ଅଛି ନା ନାହିଁ, ଆଉ ଛୁଆ ଘରର ଯେଉଁ କିଛି କଞ୍ଜେନିଟାଲ ଆବନର୍ମାଲିଟି, ମାନେ ବାଇକର୍ନୁଏଟ୍ ୟୁଟ୍ରସ୍ ବା ୟୁଟ୍ରସ୍ ଡାଇଡେଲଫିସ୍ ବା ମାନେ ଯଦି ସେପ୍ଟେଟ୍ ୟୁଟ୍ରସ୍, ଏସବୁ କିଛି ଅସୁବିଧା ଅଛି ନା ନାହିଁ। ପ୍ରିମାଚ୍ୟୁରିଟିର ତ ବହୁତ କାରଣ ଅଛି। ଆକ୍ଚୁଆଲି ସତ କହିବାକୁ ଗଲେ ପ୍ରିମାଚ୍ୟୁରିଟି ମାନେ ମ୍ୟାକ୍ସିମମ୍ ପ୍ରିମାଚ୍ୟୁରିଟି ଯେଉଁଟା, ମାନେ ପ୍ରି ଟର୍ମ ଲେବର ଯେଉଁଟା, ତାର କାରଣ ଏପର୍ଯ୍ୟନ୍ତ ଜଣା ନାହିଁ। ଆମେ ତାକୁ କହୁ ଇଡ଼ିଓପାଥିକ୍, ମାନେ ତାର କାରଣ ଏପର୍ଯ୍ୟନ୍ତ ଜଣା ନାହିଁ। ଯଦି ଗୋଟେ ପେସେଣ୍ଟର ଆଗରୁ ଯଦି ପ୍ରିମାଚ୍ୟୁର ଡେଲିଭରି ହେଇଛି, ତାହେଲେ ଆମେ କହିବା ଯେ ତାର ପୁଣି ପ୍ରିଟର୍ମ ଲେବରର ବହୁତ ରିସ୍କ ଅଛି। ଆଉ ଅଲଗା କାରଣ ହେଉଛି ଯଦି ମାଆର କିଛି ଡାଇବେଟିସ୍ ଥାଏ, ବ୍ଲଡ଼ ପ୍ରେସର ଥାଏ, ହାର୍ଟ ପ୍ରୋବ୍ଲେମ୍ ଥାଏ, କିମ୍ବା ଯଦି ମନେକର ଛୁଆର କିଛି କଞ୍ଜେନିଟାଲ ଆବନର୍ମାଲିଟି ଥାଏ, କିମ୍ବା ମାଆର ଯେମିତି ମୁଁ କହିଲି ଗର୍ଭ ନଷ୍ଟ ହେଇଯାଏ କିଛି ୟୁଟ୍ରସ୍ର କଞ୍ଜେନିଟାଲ ଆବନର୍ମାଲିଟି ଥିଲେ, ସେଇଟା ବି ଗୋଟେ କାରଣ ଯେଉଁଥିରେ କି ପ୍ରିଟର୍ମ ଲେବର ହୁଏ। ଆଉ ଫୁଲର ପୋଜିସନ୍ ଉପରେ ବି ବେଳେବେଳେ ପ୍ରିଟର୍ମ ଲେବରର ମାନେ ସମ୍ଭାବନା ଥାଏ। ଆଉ ପ୍ରିଟର୍ମ ଲେବରର ମୁଖ୍ୟ କାରଣ ବର୍ତ୍ତମାନ ଯାଏଁ ହେଉଛି ଇନଫେକ୍ସନ୍। କିଛି ଯଦି ମନେକର ପରିସ୍ରା ମାନେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, କିମ୍ବା ଯଦି ଆମର ଜେନାଇଟାଲ ଟ୍ରାକ୍ଟ ଇନଫେକ୍ସନ୍, ମାନେ ଯେଉଁ ଆମର ଯେଉଁ ଡେଲିଭରି ରାସ୍ତା, ଏସବୁର ଯଦି କିଛି ଇନଫେକ୍ସନ୍ ଥାଏ, କିମ୍ବା ଯଦି କିଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଥାଏ, ତାହେଲେ କମନଲି ଆମର ଏଇ ଯେଉଁ ପ୍ରିଟର୍ମ ଡେଲିଭରିଟା ହେଇଯାଏ। ପ୍ରତିକାର ସେମିତି ସେଭଳିଆ ଯଦି ଗୋଟେ ଫାଷ୍ଟ ହେଉଛି ଗୋଟେ ପେସେଣ୍ଟ ମାନେ ପ୍ରେଗନେନ୍ସିରେ ଆସୁଛି, ତାର ଯଦି ପ୍ରିଭିୟସ୍ ପ୍ରେଗନେନ୍ସିରେ ପ୍ରିଟର୍ମ ଲେବରର ହିଷ୍ଟ୍ରି ଅଛି, ତାହେଲେ ଆମେ ଭାବିବା ଯେ ତାର ଏଇଥର ବି ତାର ରିସ୍କ ରହିଛି। ତ ସେତେବେଳେ କ'ଣ କାରଣ ଯୋଗୁଁ ସେ ପ୍ରିଟର୍ମ ଡେଲିଭରି ହେଇଥିଲା, ତାର ସବୁ କାରଣ ଗୁଡ଼ା ପାଇଁ ଆମେ ତାକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ମାନେ ଇନଫେକ୍ସନ୍ ସ୍କ୍ରିନିଂ, ମାନେ କିଛି ଇନଫେକ୍ସନ୍ ଅଛି ନା ନାହିଁ ସେଇଟା ଜାଣିବା ପାଇଁ ସବୁ ଟେଷ୍ଟ କରିବାକୁ ପଡ଼ିବ। ତା ସହିତ ତାର ମାନେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବାକୁ ପଡ଼ିବ, ପିଲାର କିଛି କଞ୍ଜେନିଟାଲ ଆବନର୍ମାଲିଟି ଅଛି ନା ନାହିଁ। ଆଉ ମାଆର ଡାଇବେଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ ସବୁ ସ୍କ୍ରିନିଂ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି ଅଲ୍ଟ୍ରାସାଉଣ୍ଡରେ ଆମେ ଫୁଲର ପୋଜିସନ୍ ବି ଦେଖିବାକୁ ପଡ଼ିବ। ବେଳେବେଳେ ଫୁଲ ଯଦି ତଳ ଆଡ଼େ ଥାଏ, ତାହେଲେ ସେଇଟା ବି ପ୍ରିଟର୍ମ ଲେବର ହେଇପାରେ। ମେନ୍ ହେଉଛି ଆମର ଇନଫେକ୍ସନ୍ ସ୍କ୍ରିନିଂ, ସୋନୋଗ୍ରାଫି ଆଉ ମାଆର ବ୍ଲଡ଼ ପ୍ରେସର, ଡାଇବେଟିସ୍, ଥାଇରଏଡ଼ ପାଇଁ ବୋଲି ଆମେ ଟେଷ୍ଟ କରିକି ଏସବୁ ସ୍କ୍ରିନିଂ କରିକି ତାପରେ ଆମେ ତାର ଯେଉଁ କାରଣ ଆସିଲା ସେ ଅନୁସାରେ ଆମେ ପ୍ରତିକାର ନେଇପାରିବା। ଦେଖନ୍ତୁ, ଏପରି ହେବା ଦ୍ୱାରା ତ ଛୁଆ ଉପରେ ହିଁ ଅଧିକ ବିପଦ, କାହିଁକିନା ପ୍ରିମାଚ୍ୟୁରିଟି ଗୋଟେ ବହୁତ ମାନେ ଡେଞ୍ଜରସ୍ କଣ୍ଡିସନ୍, ଯେଉଁଥିରେ କି ପିଲାର ସବୁ ପ୍ରକାର ପ୍ରୋବ୍ଲେମ୍ ହେଇପାରେ, ମାନେ ଇମିଡ଼ିଏଟ୍ ପ୍ରୋବ୍ଲେମ୍ ହେଇପାରେ, ତାର ହାଇପୋଗ୍ଲାଇସିମିଆ ହେଇପାରେ, ହାଇପୋକାଲସିମିଆ ହେଇପାରେ, ସବୁ ପ୍ରକାର ଇଲେକ୍ଟ୍ରୋଲାଇଟ୍ ଡିଷ୍ଟର୍ବାନ୍ସ ହେଇପାରେ, ପିଲାକୁ ଫିଟ୍ସ ମାରିପାରେ, ପିଲାର ବ୍ରେନ୍ ଡେଭଲପମେଣ୍ଟ ଡିଲେ ହେଇପାରେ, ପିଲାର ନ୍ୟୁରୋଲୋଜିକାଲ ସିକୁଲି ହେଇପାରେ।
ପ୍ରିମେଚୁରିଟି, ଛୁଆ ଯଦି ପ୍ରିମେଚୁର ହେଇକି ଜନ୍ମ ହେଲା, ତାହେଲେ ତାର ସବୁ ପ୍ରକାର ଇନଫେକ୍ସନ୍ ପାଇଁ ସେ ମାନେ ଇନଫେକ୍ସନ୍ ଜଲ୍ଦି ହେଇଯିବ ଛୁଆକୁ, ସେପ୍ଟିସେମିଆ ହେଇପାରେ, ଯାହାଦ୍ୱାରା ମାନେ ଛୁଆ ଅଧିକ ରିସ୍କରେ ରହିବ। ମା କେବଳ ଗୋଟେ କଣ୍ଡିସନରେ ରିସ୍କରେ ରହିବ, ଯଦି ମନେକର ତାର ଯଦି ମାନେ ପାଣି ଯଦି ପଳେଇଥାଏ ଦେହରୁ, ତାହେଲେ ମାଆକୁ ବି ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ପ୍ରିମେଚୁରିଟିରେ, ପ୍ରି ଟର୍ମ ଲେବରରେ ଛୁଆକୁ ରିସ୍କ ଅଧିକା ରାଦର ଦେନ୍ ମାଆକୁ।